ଉଜାପିତ ହେଲା ବାବାଭୁଜାଖିଆ ପିରଙ୍କ 77ତମ 3 ଦିନିଆ ବାର୍ଷିକ ଉର୍ସ ଉତ୍ସବ। ହଜାର ହଜାର ଲୋକଙ୍କ ସମାଗମରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁ ବାବାଙ୍କ ଆସ୍ଥାନରେ ଚଢ଼ାଇଲେ ଚାଦର। ବାଲେଶ୍ୱର ଜିଲ୍ଲାରେ ଭାଇଚାରାର ବାର୍ତ୍ତା ବହନ କରୁଥିବା ସହରର ସୁନଟସ୍ଥିତ ହଜରତ ସ୍ୱାଲା ମହମ୍ମଦ ଅର୍ଥାତ୍ ବାବାଭୁଜାଖିଆ ପିରଙ୍କ 77ତମ 3 ଦିନିଆ ବାର୍ଷିକ ଉର୍ସ ଉତ୍ସବ ହର୍ଷ ଉଲ୍ଲାସର ସହ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର 3 ଦିନ ଧରି ବାବାଙ୍କ ଏହି ପୀଠରେ ବାର୍ଷିକ ଉର୍ସ ଉତ୍ସବ ପାଳିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଶ୍ରଦ୍ଧା ଓ ନିଷ୍ଠାର ସହ ପୀରବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ମାନସିକ ପୂରଣ ହୋଇଥିବା ଭକ୍ତମାନେ ଚାଦର ଚଢ଼ାଇଥିଲେ।
ମାନସିକ ଗୁଡ଼ା ପୂରଣ ହୁଏ ଲୋକଙ୍କର, ସେ ପାଇଁ ଆସିକି ଭିଡ଼ ହୁଅନ୍ତି। ଆଉ ମୋର ତ ନିଜର ମାନସିକ ଥିଲା, ଆଉ ମୋ ମାନସିକ ପୂରଣ ହେବାରୁ ମୁଁ ବି ଆଜି ଆସିଛି ପୂଜା କରିବା ପାଇଁ। ମୁଁ ତ ଆମେ ପ୍ରତି ଗୁରୁବାର, ଯେମିତି ବାହାଘର ଆଗରୁ ପ୍ରତି ଗୁରୁବାର ଆମେ ଆସୁଥିଲୁ ପୂଜା କରିବା। ତାପରେ ଏବେ ବାହାଘର ପରେ ଏମିତି ପର୍ବପର୍ବାଣୀ ହେଲା ଆମେ ଆସେ। ଆଉ ମୁଁ ମାନସିକ ମୁଁ କରିଥିଲି, ମୋର ପୁଅ ରହିବା ଆଗରୁ ମୁଁ କରିଥିଲି, ତ ପୁଅ ହେଲା ପରେ ମୁଁ ହେଇ ମୋ ପୁଅ ଏତିକି ବଡ଼ ହବାରୁ ମୁଁ ମାନସିକଟା ପୂରଣ କଲି।
ଚଳିତ ବର୍ଷ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କର ଉର୍ସ ଉତ୍ସବ ପାଳନ ହୋଇଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ଶରୀଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାବାଭୁଜାଖିଆ ପୀର ବାବାଙ୍କର ଉର୍ସ ଆଜି ହେଉଛି ଶେଷ ଦିନ। ବାବାଙ୍କ ପୀଠରେ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଭକ୍ତମାନେ ଆସୁଛନ୍ତି। ଯାହା ମାନସିକ ରଖୁଛନ୍ତି, ମାନସିକ ପୂରଣ ହେଲେ ଆସି ଚାଦର ଚଢ଼ାଉଛନ୍ତି। 3 ଦିନ ଶାନ୍ତି ଶୃଙ୍ଖଳା ସହ ଏ ଉର୍ସ ଉତ୍ସବ ପାଳନ କରୁଛନ୍ତି।
ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ।
କାର୍ଯ୍ୟକ୍ରମ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଆଉ କୋଭିଡ-19 ଗାଇଡଲାଇନ ପାଳନ କରିକି ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ପୀଠ ଭିତରକୁ। ଆମେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନଙ୍କୁ ସ୍ୱାଗତମ କରୁଛେ ଏବଂ ଭୁଜଗର ବାର୍ଷିକ ଉତ୍ସବଟି କେମିତି ଶାନ୍ତି ଶୃଙ୍ଖଳା ଭାବେ ହେବ, ଆମେ ସମସ୍ତେ ମିଶିକି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତା ସହିତ ଆମକୁ ସହଯୋଗ କରିବାରେ ସବୁଠାରୁ ବିଶେଷ ସହାୟତା କରୁଛନ୍ତି ମିଡିଆ ଭାଇମାନେ, ପୋଲିସ ଭାଇମାନେ, ମ୍ୟୁନିସିପାଲିଟି ଭାଇମାନେ, ଯେତିକି କର୍ମକର୍ତ୍ତା, ପ୍ରଶାସନିକ ସେବା ଆଉ ତାଙ୍କ ସହଯୋଗ ମାନେ ଏତେ ଦେଇଛନ୍ତି, ତାକୁ କହିବାକୁ ନ ସରେ।
ସେହିପରି ଗୁରୁବାର ଓ ଶୁକ୍ରବାର ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ଭୁଜା, ଫଳମୂଳ, ଲଡୁ, ଗଜା, କରା, ଖଜା ପ୍ରଭୃତି ଶୁଖିଲା ମିଷ୍ଟାନ୍ନ ଭୋଗ ଅର୍ପଣ ସହିତ ବାବାଙ୍କ ଉପରେ ଚାଦର ଚଢ଼ାଇଥିଲେ। ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନଙ୍କ ସମେତ ଲୋକପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ ସେଠାରେ ପହଞ୍ଚି ବାବାଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ବାଲେଶ୍ୱରର ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଭୁଜାଖିଆ ପୀର ନିକଟରେ ପହଞ୍ଚି ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇଥିଲେ। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଲକ୍ଷାଧିକ ଭକ୍ତ ଏଠାକୁ ଆସିଥାନ୍ତି। ଭାଇଚାରାର ନିଦର୍ଶନ ପାଲଟିଥିବା ବାବାଭୁଜାଖିଆ ପିରଙ୍କ ପୀଠରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ପୂର୍ବତନ ସାଂସଦ ଶ୍ରୀ ଜେନା, ବିଧାୟକ ଶ୍ରୀ ଦାସ ଓ ପୂର୍ବତନ ପୌରପାଳ ଶ୍ରୀ ସାହୁ କହିଥିଲେ।
ବାବାଙ୍କର ଉର୍ସ ଉତ୍ସବ ଇଏ 3 ଦିନ ବ୍ୟାପୀ ଉତ୍ସବର ଆଜି ଉଦଯାପନ ଉତ୍ସବ। ଏଥିରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ବାବାଙ୍କର ଆଶୀର୍ବାଦ ନେବା ପାଇଁ। ଇଏ ସମଗ୍ର ଜିଲ୍ଲାରେ ଏବଂ ଏହି ଅଞ୍ଚଳରେ ଅତ୍ୟନ୍ତ ନିଆରା ଉତ୍ସବ। ଏଠି ସବୁ ଧର୍ମ ସମ୍ପ୍ରଦାୟର ଲୋକ ଆସନ୍ତି ଏବଂ ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ତେଣୁ ଆସନ୍ତୁ, ଆଜି ଏହି ପରିପ୍ରେକ୍ଷୀରେ ଆମେ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା। ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳମୟରେ ରୁହନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ।
ଆଜି 77ତମ ବାର୍ଷିକ ଉତ୍ସବ ପ୍ରସିଦ୍ଧ ବାବାଭୁଜାଖିଆ ପୀର ବାବାଙ୍କର। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନେ ବାବାଙ୍କ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ଏହା ହିଁ କହିବି, ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମସ୍ତ ବାବାଙ୍କ ପାଖରେ ପ୍ରାର୍ଥନା କରିବି ଯେ ବାଲେଶ୍ୱର ଏବଂ ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତେ ଆଜି ଆଶୀର୍ବାଦ ଭିକ୍ଷା କରିବା ବାବାଙ୍କର ଏବଂ ସମସ୍ତେ ସୁଖରେ ରହିବା।
ଯୋଉ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଏଥର ମଧ୍ୟ ପାଳନ କରାଯାଉଛି। କୋଭିଡ ନୀତି ନିୟମକୁ ନେଇକି ଯାହା ଆଲୋଚନା ହେଇଥିଲା କମିଟିରେ, ସେ ଅନୁସାରେ ଏଠି କରାଯାଉଛି। ତେଣୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ସୁଚାରୁ ରୂପେ ଏଠି ପାଳନ କରୁଛନ୍ତି, ସବୁ ଠିକଠାକ ଚାଲିଛି। ଯେହେତୁ ଏଇଟା ଗୋଟେ ସବୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହେଁ, ସବୁ ସମ୍ପ୍ରଦାୟର ଭକ୍ତମାନେ ଏଠିକି ଆସିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ବାବାଙ୍କୁ ସମସ୍ତେ ମାନିଥାନ୍ତି। ତେଣୁ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ଆୟୋଜିତ ତକରିର ବା ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଧର୍ମଗୁରୁ ଓ ବିଦ୍ୱାନମାନେ ଇସଲାମ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ।
ଆଉ କୋଭିଡ-19 ଗାଇଡଲାଇନ ପାଳନ କରିକି ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ପୀର ଭିତରକୁ। ଆମେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନଙ୍କୁ ସ୍ୱାଗତମ କରୁଛେ ଏବଂ ଭୁଜଗର ବାର୍ଷିକ ଉତ୍ସବଟି କେମିତି ଶାନ୍ତି ଶୃଙ୍ଖଳା ଭାବେ ହେବ, ଆମେ ସମସ୍ତ ମିଶିକି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତା ସହିତ ଆମକୁ ସହଯୋଗ କରିବାରେ ସବୁଠାରୁ ବିଶେଷ ସହାୟତା କରୁଛନ୍ତି ମିଡିଆ ଭାଇମାନେ, ପୋଲିସ ଭାଇମାନେ, ମ୍ୟୁନିସିପାଲିଟି ଭାଇମାନେ, ଯେତିକି କର୍ମକର୍ତ୍ତା, ପ୍ରଶାସନିକ ସେବା ଆଉ ତାଙ୍କ ସହଯୋଗ ମାନେ ଏତେ ଦେଇଛନ୍ତି, ତାକୁ କହିବାକୁ ନ ସରେ।
ତେବେ 3 ଦିନିଆ ଉର୍ସ ଉତ୍ସବରେ ମେଳାକୁ ବାରଣ କରାଯାଇଥିଲା। କେବଳ ଶ୍ରଦ୍ଧାଳୁଙ୍କ ଆବଶ୍ୟକତା ଅନୁଯାୟୀ କମିଟି ପକ୍ଷରୁ 21 ଗୋଟି ଭୋଗ ଷ୍ଟଲ ଲଗାଯାଇଥିଲା। ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇଥିଲେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ବାବାଙ୍କ ପୀଠରେ ଚାଦର ଚଢ଼ାଇବାକୁ ଆସୁଥିବା ଭକ୍ତମାନଙ୍କୁ ପ୍ରଶାସନର କୋଭିଡ କଟକଣା ମାନିବାକୁ ଅନୁରୋଧ କରାଯାଇଥିଲା। ବାବାଙ୍କ ଆସ୍ଥାନରେ ମଧ୍ୟ ଦର୍ଶନ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ବ୍ୟବସ୍ଥା କରାଯାଇଥିଲା। ଏକ ସଙ୍ଗେ 10 ଜଣ ଭକ୍ତଙ୍କୁ ଆସ୍ଥାନ ଭିତରକୁ ପ୍ରବେଶ ଅନୁମତି ସହ କେବଳ ଫୁଲ ବା ଫୁଲର ଚାଦର ଚଢ଼ାଯାଇଥିଲା ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଇଏ ବହୁତ ସୁନ୍ଦର ଭାବରେ ଭକ୍ତମାନେ ଆସୁଛନ୍ତି ବାବାଙ୍କ ଦର୍ଶନ ପାଇଁ। ତକରିରରେ ଆସିଛନ୍ତି ଆମର ଯୋଉ ସଦର ଅଛନ୍ତି ଷ୍ଟେଜର ସୈୟଦ ଆବେଦୁଲ କାଦରୀ, ଆଉ ପଏଟ ମାନେ ଆସିଛନ୍ତି, ଚାରି ଜଣ ପଏଟ ଆସିଛନ୍ତି। ଗୋଟେ ଅଛି କାନପୁରରେ ଅଛନ୍ତି, ଆଉ ଜଣେ ଅଛନ୍ତି, ଚାରି ଜଣ ପଏଟ ଅଛନ୍ତି, ତାଙ୍କର ବକ୍ତୃତା ହବ ଏବଂ ପଏଟ କହିବେ। ଆଉ ବହୁତ ସୁନ୍ଦର, କାଲି ବି ବହୁତ ସୁନ୍ଦର ଅବସ୍ଥା ଇଏ ଥିଲା। ପ୍ରଶାସନର ବହୁତ ଆମେ ଯେତେ ଗୁଣ ଗାଇବା ସରିବ ନାହିଁ। ପ୍ରଶାସନ ପ୍ଲସ୍ ଆପଣଙ୍କର ମ୍ୟୁନିସିପାଲିଟି କର୍ମଚାରୀ, ମ୍ୟୁନିସିପାଲିଟି ସୁଇପର ବହୁତ ସୁନ୍ଦର ଭାବରେ ଆମର ଏଠି କାର୍ଯ୍ୟକ୍ରମଟାକୁ ତୁଲାଇଲେ।
ଜନଗହଳି ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀରବାବାଙ୍କ ଉର୍ସ ଉତ୍ସବ ପରିଚାଳନା କମିଟି ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।